ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଛି ସୁବର୍ଣ୍ଣରେଖା କେନାଲ କାର୍ଯ୍ୟ। ତେବେ ଏକ ସରକାରୀ ଜଳାଶୟ ଓ ଜଳାଶୟକୁ ଲାଗି ଗାଁ ମଶାଣି ଜାଗା ଦେଇ କେନାଲ କାମ ହେଉଥିବା ବେଳେ ଗ୍ରାମବାସୀ ବିରୋଧ କରିଥିଲେ। କାର୍ଯ୍ୟରେ ଅନିୟମିତତା ଦର୍ଶାଇ କାମ ବନ୍ଦ କରାଇଥିଲେ। ସୂଚନା ଅନୁଯାୟୀ, ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ କାନପୁର ଇଟାମୁଣ୍ଡିଆ ସାହିରେ ଏକ ଆଦିବାସୀମାନଙ୍କ ବ୍ୟବହୃତ ଜାଗାକୁ ଗ୍ରାମସଭାର ବିନା ଅନୁମତିରେ ପ୍ରକଳ୍ପ ଅଧିକାରୀ ବ୍ୟବହାର କରୁଥିବା, କମ୍ ମୂଲ୍ୟ ଦେଇ ଆଦିବାସୀଙ୍କ ଜମି ଠକି ନେବା ଓ ବିନା ଅନୁମତିରେ କୋଟି କୋଟି ଟଙ୍କା ରାଜସ୍ୱ ଫାଙ୍କି ଦେଇ ଚୋରା ମାଟି ଆଣିବା ଏବଂ ବିନା କାର୍ଯ୍ୟାଦେଶରେ କାମ କରିବା ପ୍ରଭୃତି ଅଭିଯୋଗରେ ଗ୍ରାମବାସୀମାନେ କାର୍ଯ୍ୟ ବନ୍ଦ କରାଇ ପ୍ରଶାସନ ଦୃଷ୍ଟିଗୋଚର କରିଥିଲେ। ଏ ପ୍ରସଙ୍ଗରେ ଗ୍ରାମର ଆଇନଜୀବୀ ଶ୍ରୀଯୁକ୍ତ ନରେନ୍ଦ୍ର ଚନ୍ଦ୍ର ଆରଟିଆଇ ତଥ୍ୟ ସଂଗ୍ରହ କରି ଗ୍ରାମବାସୀଙ୍କ ସହାୟତାରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ପଦକ୍ଷେପ ନେବାର ବିଳମ୍ବ ହେବାରୁ କାର୍ଯ୍ୟ ବନ୍ଦ କରାଇଥିଲେ। ଖବର ପାଇ ସ୍ଥାନୀୟ ରାସଗୋବିନ୍ଦପୁର ତହସିଲଦାର ମୋହିନୀ ରଞ୍ଜନ ନାୟକ, ଅତିରିକ୍ତ ତହସିଲଦାର ବ୍ରିଜେଶ ରଞ୍ଜନ ନାୟକ ଓ ଅମରତା ଆର୍ଆଇ ସନାତନ ଟୁଡୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଅଭିଯୋଗ ଅନୁଯାୟୀ କେନାଲ ତଦାରଖ ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ତେବେ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତେବେ ସରକାର ଯଦି ନିରୀହ ଆଦିବାସୀଙ୍କୁ ଉପଯୁକ୍ତ ନ୍ୟାୟ ନ ଦିଅନ୍ତି, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ମାଧବ ସିଂ ଚେତାବନୀ ଦେଇଥିଲେ।
ମୁଁ ହେଉଛି ମାଧବାନନ୍ଦ ସିଂ। ମୁଁ ନାକିଚୁଆଁ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆମ କାନପୁର ଗାଁର ଇଟାମୁଡ଼ିଆ ସାହିର ଆମର ଆଦିବାସୀ ଲୋକ ଏଠି ପ୍ରାୟ 500-600 ଲୋକ ଏଠି ବସବାସ କରୁଅଛେ। ଏଇଟା ଆମର ଯେଉଁ ପୂର୍ବପୁରୁଷରୁ ଥିଲା ମଶାଣି ପଦା ଏବଂ ତା ସହିତ ତାକୁ ଲାଗିକି ରହିଥିଲା ଗୋଟିଏ ବଡ଼ ପୋଖରୀ। ତେଣୁ ଶ୍ମଶାନ ପଦାକୁ ଏବଂ ଏ ଯେଉଁ ବଡ଼ ପୋଖରୀ ଅଛି ତାକୁ ସେମାନେ ମାଟି ଭର୍ତ୍ତି କରିକି ଏମାନେ କେନାଲ ତିଆରି କରୁଛନ୍ତି।
ଏନ୍ଆର୍ଜିଏସ୍ ହେଇଥିଲା, ଏନ୍ଆର୍ଜିଏସ୍ରେ କାମ ହେଇଥିଲା ସେଇଟା କହିଦେ।
ଯଦି ସେମାନେ ମାଟି ଭର୍ତ୍ତି କରିକି କେନାଲ ତିଆରି କରିବେ କିମ୍ବା ଗଡ଼ିଆକୁ ଭତେଇ ଦେବେ କି ଶ୍ମଶାନକୁ ନଷ୍ଟ କରିଦେବେ, ତାହେଲେ ଯେ ଆମର ଏତେ ଗୁଡ଼ା ଲୋକ ଅଛନ୍ତି କି ଆମର ଶବ ସତ୍କାର କରିବା ପାଇଁ ଜାଗା ନାହିଁ। ତେଣୁ ଆମର ଏଇ ଡିମାଣ୍ଡ ରହୁଛୁ ଯେ ଏଇ କେନାଲକୁ ଆମର ରଥିଆରଣା ବିଲ ଦେଇକି ସେପଟେ ଜଙ୍ଗଲ ଦେଇକି ସେପଟେ ଯାଉ। ଆମର ହେଉଛି ଡିମାଣ୍ଡ। ଯଦି ଏହାରି ଆଦିବାସୀ ଲୋକଙ୍କର ଏ ଜାଗା ଯଦି ଠିକ୍ ହିସାବରେ ରହିଲା ତ ଭଲ, ନହେଲେ ଆମେ ପର ମୁହୂର୍ତ୍ତରେ ଲୋକ ସମାଗମ କରିକି ଆମର ଯେତିକି ଲୋକ ଆଦିବାସୀ ଲୋକ ଅଛି, ଭୂମିଜ ଲୋକ ସମସ୍ତେ ଏକଜୁଟ ହେବା
ଆଦିବାସୀ କଥା ଦବାନି, ଜମି ଦବନୁ, ଜମି ଦବାନି।
ଏବଂ ଏହାକୁ ଆନ୍ଦୋଳନ କରିବା। କୌଣସି ପ୍ରକାର ଏ ଜମିକୁ ଆମେ ଦେବୁ ନାହିଁ। ଏ ହେଉଛି ଆମର ଡିମାଣ୍ଡ।
ତ ବର୍ତ୍ତମାନ ଏଠି କ'ଣ ହେଇଛି, ଏ ବାବଦକୁ ସରକାର ବା ଲ୍ୟାଣ୍ଡ ଏକ୍ୱିଜିସନ୍ ଅଥରିଟି ପ୍ରପୋଜାଲ ମଧ୍ୟ ଦେଇନାହାନ୍ତି ଯେ କାହ୍ନପୁର ମୌଜା, ପାରୁଳିଆ ସାମିଲ ପୂର୍ଣ୍ଣ କଦମଶୋଳ ମୌଜାର ଯେଉଁ ଆଦିବାସୀ ଲୋକର ଲ୍ୟାଣ୍ଡ ଏରିଆ ରହିଛି, ସେଠି ଏଇ ସୁବର୍ଣ୍ଣରେଖା ଜଳସେଚନ ଯେଉଁ ପ୍ରକଳ୍ପ ହେଉଛି ତା ପାଇଁ ସେମାନେ ଜମି ଅଧିଗ୍ରହଣ କରିବେ। ଏ ବାବଦକୁ ନା ଗାଁରେ ମିଟିଂ କରିଛନ୍ତି, ନା ପଲ୍ଲୀ ସଭା କରିଛନ୍ତି, ନା ଗ୍ରାମ ସଭାକୁ ପ୍ରପୋଜାଲ କି ଯାଇଛି ବା ଗ୍ରାମ ସଭା ହେଇଛି। ଏମାନେ କିଛି ନ କରିକିରି ସିଧାସଳଖ ମାନେ ଲୋକଙ୍କୁ ଧମକ ଦେଉଛନ୍ତି ଯେ ସରକାର ଚାହୁଁଛନ୍ତି ଜମି ନେବା ପାଇଁ, ତମେ ଆମେ ଯେଉଁ ପଇସା ତୁମକୁ ସିଦ୍ଧାନ୍ତ କରିଛୁ ଯେତିକି ଦେବା ପାଇଁ, ସେତିକି ପଇସା ଯଦି ନେବ ତାହେଲେ ତ ଠିକ୍ ଅଛି, ଯଦି ନ ନେବ ପଇସା ବି ତୁମେ ପାଇବ ନାହିଁ। ଆମେ କେନାଲ କରି ନେଇଯିବୁ, ତମେ ଦୌଡ଼ୁଥିବ କୋର୍ଟକୁ, କେସ୍ର ଯାହା ଡିସାଇଡ଼୍ ହେବ ତାପରେ କଥା। ତେଣୁ ଏଇମାନେ ଏଇରକମ ଧମକ ଚମକ ଦେଇକିରି ଲୋକକୁ, ଆଦିବାସୀ ଲୋକକୁ ଭୁଲେଇକିରି ତାଙ୍କର ଯେଠି ଲକ୍ଷେ ଟଙ୍କାର ସମ୍ପତ୍ତି ତାକୁ ସେଠି 10,000, 15,000, 20,000 ଟଙ୍କା ଦେଇଛନ୍ତି। ତ ଏଇ ଟାଇପ୍ର ସେମାନେ ଡର ବନ ନେଇଛନ୍ତି। ଆଦିବାସୀ ଲୋକ ଜାଣନ୍ତିନି, ତା ପାଇଁ ସ୍ୱତନ୍ତ୍ର ତ ସରକାର ତା ପାଇଁ ନିୟମ ମଧ୍ୟ କରିଛନ୍ତି ନା, ଆମେ ତ କରିଦେବୁନି ନା, ଆମେ କରିଦେବୁ ନାହିଁ। ଏବଂ ଏ ବାବଦକୁ ଆମେ କଲେକ୍ଟରକୁ ଜଣେଇଛୁ ଏବଂ ଆମେ କଲେକ୍ଟରକୁ ଆଗେ ଜଣେଇଥିଲୁ, ଆଉ ତାପରେ ତାଙ୍କର ଲ୍ୟାଣ୍ଡ ଇକ୍ୱିଜିସନ୍ ଅଫିସରକୁ ତାଙ୍କୁ ମଧ୍ୟ ଜଣେଇଥିଲୁ ଏବଂ ଏ ଯେ ସିଦ୍ଧାନ୍ତ କରାଗଲା ତା ବି ମଧ୍ୟ ଜଣେଇଥିଲୁ। ଏବେ ବି ମଧ୍ୟ ଆମେ ତାଙ୍କୁ collector, RDC, ତହସିଲଦାର, ସବ୍ କଲେକ୍ଟର, ADM ସମସ୍ତଙ୍କୁ ଜଣେଇଛୁ। ଏବଂ ଏମାନେ କ'ଣ କରିଛନ୍ତି, ବର୍ତ୍ତମାନ ଜମି ଏକ୍ୱିଜିସନ୍ କେସ୍ ଯେଉଁଟା ଆପଣଙ୍କର ଲ୍ୟାଣ୍ଡ ଏକ୍ୱିଜିସନ୍ କେସ୍ 2/2018 ଏବଂ 5/2018 ପେଣ୍ଡିଂ ଅଛି, ଲ୍ୟାଣ୍ଡ ଏକ୍ୱିଜିସନ୍ ସରିନାହିଁ। ସରକାରଙ୍କ ନିୟମ ଅନୁସାରେ 80% ଜମିର କମ୍ପନସେସନ୍ ଜମି ମାଲିକକୁ ଦେଇସାରିଲା ପରେ ସେମାନେ ଜମି ମାନେ ନେବେ, ମାନେ ଏକୁଡ଼ା କରିବେ। କଲେକ୍ଟର ତାପରେ ପଜେସନ୍ ନେବେ। ପଜେସନ୍ ନେଇସାରିଲା ପରେ ସେମାନେ ତାଙ୍କ ନାଁରେ ରେକର୍ଡ଼ କରିବେ। ରେକର୍ଡ଼ କଲା ପରେ ତାପରେ କାହାକୁ କ'ଣ କାମ କରିବା ପାଇଁ ୱାର୍କ ଅର୍ଡ଼ର ଦେବେ। କିନ୍ତୁ ବର୍ତ୍ତମାନ ଯେଉଁ କଣ୍ଟ୍ରାକ୍ଟର ବା sub contractor without any valid permission, without any work order, particular specific ହେଉଛି ନାମକରଣରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଚାଷୀପଡ଼ା ଡିଷ୍ଟ୍ରିବ୍ୟୁଟରୀ ସେଣ୍ଟର ଓ ସିଷ୍ଟମ ନିମନ୍ତେ କାହ୍ନୁପୁର ଏବଂ ପାରୁଳିଆ ସାମିଲ ପୁରମ କଦମଶୁଳ ନିମନ୍ତେ ଯେଉଁ କେନାଲ ତାଙ୍କର ଜମିରେ ପାଇଁ ତାଙ୍କର କୌଣସି ୱାର୍କ ଅର୍ଡ଼ର ସେମାନେ ଦେଖାଇ ପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ଆଉ କିନ୍ତୁ ସେମାନେ କାମ କରିବା ପାଇଁ ଲାଗିଛନ୍ତି, ଯେଉଁଟାକି ବର୍ତ୍ତମାନ ଆଦିବାସୀ ଲୋକ ନାଁରେ ରେକର୍ଡ଼ ଅଛି ଏବଂ ତା ବାବଦକୁ ସେମାନେ ଖଜଣା ଦେଉଛନ୍ତି। ଚାଷବାସ ମଧ୍ୟ କରିଥିଲେ। ଏମାନେ କ'ଣ କରି ତାକୁ ଘାଣ୍ଟି ଘୁଣ୍ଡା ଦେଇକରି କାମ ଚଲେଇ ଦେଇଛନ୍ତି, ଜବରଦସ୍ତ କରିଛନ୍ତି। ମାନେ ତ ତୁମେ ପଇସା ନେଇଛ।
ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।